କଟକ କାନପୁରରୁ 400 ଲିଟର ମୋବିଲ ଜବତ କରାଯାଇଛି। ନକଲି ମୋବିଲ ଜବତ କରାଯାଇଥିବା ଯାହା ଜଣାପଡ଼ିଛି। ଏ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ କାନପୁର ଜଗନ୍ନାଥ ସାହିର ବିକାଶ ସାହୁ ବୋଲି ଜଣାପଡ଼ିଛି। ସେ ଲୁବ୍ରିକାଣ୍ଟ କମ୍ପାନୀ ଖୋଲି ନକଲି କାରବାର କରୁଥିଲେ। ଏ ଘଟଣାରେ ସମୁଦାୟ 400 ଲିଟର ନକଲି ମୋବିଲ ଜବତ ହୋଇଛି। ନାମୀ ଦାମୀ କମ୍ପାନୀର ସର୍ଭ କଷ୍ଟ୍ରଲ କମ୍ପାନୀର ନକଲି ବ୍ରାଣ୍ଡରେ ବିକ୍ରି ହେଉଥିଲା ମୋବିଲ। ଏନେଇ କାନପୁର ଥାନା ଅଧିକାରୀ ତପନ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
Tapan Kumar Nayak, OIC, Kanpur police station. ହଁ, ଏଇଟା କାଲି ଆମ ନଲେଜକୁ ଆସିଲା ଯେତେବେଳେ କାଷ୍ଟ୍ରଲ କମ୍ପାନୀର ତାଙ୍କର ଏଜେଣ୍ଟ ଆସିକି କହିଲେ ଯେ ସାର୍, ଆପଣଙ୍କ ଏରିଆରେ କାନପୁରରେ ହେଉଛି। ଆଉ ସେ ତାଙ୍କ ଇନଫର୍ମେସନ୍ ହିସାବରେ ଆମେ ଯାଇକି ଷ୍ଟାଫ୍ ଯାଇକି ରେଡ଼୍ କଲେ। ରେଡ଼୍ କରିବାରୁ କାନପୁର ଜଗନ୍ନାଥ ମନ୍ଦିର ପଛପଟେ ତାଙ୍କ ଘର। ତାଙ୍କ ନାଁ ହେଉଛି ବିକାଶ ଚନ୍ଦ୍ର ସାହୁ। ସେ ଗୋଟେ ସାହୁ ଲୁବ୍ରିକାଣ୍ଟ କରିକି ତାଙ୍କର ସେଠି ଇଞ୍ଜିନ୍ ଅଏଲ୍ ବିକୁଛନ୍ତି। କ୍ୟାଷ୍ଟ୍ରୋଲର ଡୁପ୍ଲିକେଟ୍ କ୍ୟାଷ୍ଟ୍ରୋଲ ତିଆରି କରିକି ସେ ମାର୍କେଟରେ ଦୋକାନମାନଙ୍କରେ ସପ୍ଲାଏ କରୁଛନ୍ତି। ତାଙ୍କଠୁ ପାଖାପାଖି 500 ଲିଟର ର ଅଏଲ୍ ଆଉ ଖାଲି ଡବା, ଷ୍ଟିକର ଯେଉଁଟାକି ଅଥରାଇଜ୍ ଷ୍ଟିକର ନୁହଁ, ଆଇରନ୍ ପାଲି ଯେଉଁଥିରେ କି ଢାଳିକି ସେ ଫିଲ୍ଅପ୍ କରିବେ, ଏଇ ଟାଇପ୍ର ତାଙ୍କର ସବୁ ତାଙ୍କଠୁ ସିଜ୍ କରାହେଲା। ସେ କୌଣସି ଅଥରାଇଜ୍ କାଗଜପତ୍ର ଦେଇପାରିଲେ ନାହିଁ, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ କାନପୁର ଥାନା କେସ୍ ନମ୍ବର 13/25 ରୁଜୁ ହୋଇଛି ଆଉ ସେ ଆଜି ଫରୱାର୍ଡ଼ ହେବେ। ୟୁଟ୍ୟୁବ୍ ତ ସବୁଠୁ ସହଜ ଉପାୟ ଶିଖିବାର। ଆଉ ସେ ଡବା ଗୁଡ଼ାକ କଲିକତାରୁ, ଡବା ଆଉ ଷ୍ଟିକର ସେ କଲିକତାରୁ ଆଣୁଛନ୍ତି। ଆଉ ଏଇ ଯେଉଁ ଇଞ୍ଜିନ୍ ଅଏଲ୍ ଗୁଡ଼ା ଲୋକାଲି କଲେକ୍ଟ କରିକି ତାକୁ ରିଫାଇଣ୍ଡ କରିକି କଲର୍ ଦେଇକି, ଯେଉଁ କମ୍ପାନୀର ଯେମିତି କଲର୍ ସେଇ ଟାଇପ୍ର ସେ ୟୁଜ୍ କରିକି ତାକୁ ମାର୍କେଟକୁ ଛାଡ଼ୁଛନ୍ତି। ଆଉ ହଁ।
କେଉଁ କେଉଁ ଏରିଆ ସବୁ ଯାଉଛି ମୋବିଲ?
ଏ କଟକ ଜିଲ୍ଲା, ବୌଦ୍ଧ ଆଉ ନୟାଗଡ଼।